ନିଜକୁ ଖଣ୍ଡଗିରି ଥାନାର ଆଇଆଇସି ଭାବେ ପରିଚୟ ଦେଇ ଯୁବତୀଙ୍କୁ ଠକୁଥିବା ଅଭିଯୋଗରେ ଜଣେ ଯୁବ ସାମ୍ବାଦିକ ଗିରଫ। ସୂଚନା ଅନୁଯାୟୀ, ଜଣେ ଦୁଷ୍କର୍ମ ପୀଡ଼ିତାଙ୍କୁ ଏକ ଘରୋଇ ୱେବ୍ ଚ୍ୟାନେଲର ଯୁବ ସାମ୍ବାଦିକ ମନୋଜ କୁମାର ମହାନ୍ତି ଖଣ୍ଡଗିରି ଥାନାର ଆଇଆଇସି ଭାବେ ପରିଚୟ ଦେଇ ଯୁବତୀଙ୍କୁ ପ୍ରେମ ନିବେଦନ କରିଥିଲେ। କିନ୍ତୁ ଯୁବତୀ ଜଣକ କିଛି ନ କହିବାରୁ ତାଙ୍କୁ ହଇରାଣ କରିଆସୁଥିଲେ। ଏନେଇ ଯୁବତୀ ଜଣକ ଥାନାରେ ଏତଲା ଦେବା ପରେ ଅଭିଯୋଗକୁ ଭିତ୍ତି କରି ବରଗଡ଼ ଅଞ୍ଚଳର ମନୋଜ ଓ ତାଙ୍କ ସହଯୋଗୀକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏଥିସହ ତାଙ୍କ ନିକଟରୁ ଏକ ପ୍ରେସ୍ କାର୍ଡ ଜବତ କରାଯାଇଛି। ଭୁବନେଶ୍ୱରରୁ ସିମ୍ପଲ ନାୟକଙ୍କ ରିପୋର୍ଟ, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।